5 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ପାରାଦୀପ କୁଜଙ୍ଗ ଥାନା ଅଞ୍ଚଳରେ ଏମିତି ଏକ ଲଜ୍ଜାଜନକ ଘଟଣା ଘଟିଛି। ନାବାଳିକାକୁ ସେହି ଗାଁର ବାବାଜୀ ଦଳାଇଙ୍କ ପୁଅ ରୁଦ୍ର ଦଳାଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତକାଲି ଅପରାହ୍ନରେ ପଡ଼ୋଶୀ ଘରକୁ ଖେଳିବାକୁ ଯାଇଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ରୁଦ୍ର ନାବାଳିକାକୁ ଦୁଷ୍କର୍ମ କରିଥିଲେ ବୋଲି ନାବାଳିକାର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପରିବାର ପକ୍ଷରୁ କୁଜଙ୍ଗ ଥାନାରେ ଏତଲା ଦିଆଯିବା ପରେ ପୋଲିସ ରୁଦ୍ର ଦଳାଇଙ୍କୁ ତାଙ୍କ ସମ୍ପର୍କୀୟ ମାଉସୀ ଘରୁ ଗିରଫ କରି ତଦନ୍ତ ଆରମ୍ଭ କରିଛି।
କାଲି ଦିନ 11:30 ବେଳେ ମୋତେ ଫୋନ୍ ଦେଇ ପହଞ୍ଚିଲା, ଗୋଟେ ମୋ ଝିଅ ମୋତେ ଗୋଟେ ଟୋକା ଦୁଷ୍କର୍ମ କରିଛି। ମୋ ମିସେସ୍ ନେଇକିରି ତାକୁ ଗଲେ ମେଡ଼ିକାଲ। ଯେଉଁ ଡକ୍ଟର ବି ସେ କହିଲେ ବି ନାହିଁ, ମୋ ଟାଇମ୍ ହେଇଗଲା, ମୁଁ ବି ତାକୁ ଟ୍ରିଟମେଣ୍ଟ କଲେନି। ସେ ମୋ ଝିଅ କାନ୍ଦୁଛି, ସେ ଦୋକାନରେ ଦେଖେଇକିରି ମେଡ଼ିସିନ ଆଣି ଆଣିକି ଆଇଲୁ। ଘରକୁ ଆଇଲା ପରେ ରାତିରେ ଯାଇକିରି ମୁଁ ଥାନାରେ ଆଶ୍ରୟ ନେଇଛି।
ମାରିଦେଲା। ମୁଁ କହିଲି ନାଇଁ, ମୁଁ ନକା ତ ଯାଇନି, ଆଉ କ'ଣ ହେଲା? ସେ ଆସିକି ଦେଖିଦେଲା ବ୍ଲଡ଼ ଆଉ ଇଏ ହେଇଯାଇଛି। ସେ କହିଲା ମୋତେ ଡୋନା ଉପର ଘରୁ ନେଇକି ଏ କାମ କଲା। ଆମେ କାନ୍ଦବ କାଲ ଖାଇନୁ ବାପା ଆମେ କିଏ।